ବସିଛ?
ହଁ ଗୁରୁଜୀ, ବସିଛୁ।
ଆଜି ଗପ ଶୁଣିବା ପାଇଁ ବସିଛ?
ହଁ।
ହଁ, ଆଜି କେଉଁ ଗପ କହିବା କହ?
ଉତ୍ତମ ମିତ୍ର।
ଉତ୍ତମ ମିତ୍ର। ହଉ, ଠିକ ଅଛି। ଆଜି ଉତ୍ତମ ମିତ୍ର ପଢ଼ିବା ଗପ, ନାଇଁ କି? ଠିକ ଅଛି। ଆମେ କେମିତି ଲୋକ ସହିତ ସାଙ୍ଗ ହେବା, ନାଇଁ କି? ଥରେ ଭକ୍ତବନ୍ଧୁ ବୋଲି ଜଣେ ଲୋକଟିଏ ଥିଲେ। ଭକ୍ତବନ୍ଧୁଙ୍କର ଗୋଟେ ପୁଅ ଥିଲା ଶ୍ରବଣ କୁମାର। କିଏ?
ଶ୍ରବଣ।
ଶ୍ରବଣ କୁମାର, ଠିକ। ତ ଶ୍ରବଣ କୁମାର ସବୁବେଳେ ଯେଉଁ ପିଲାମାନଙ୍କ ସହିତ ସାଙ୍ଗ ହେଉଥିଲା, ସେମାନେ ଭଲ ସାଙ୍ଗ ନଥିଲେ। ଶ୍ରବଣ କୁମାର ପାଖରେ ପଇସା ଥିଲା, ତେଣୁକରି ତା ସାଙ୍ଗମାନେ ସବୁବେଳେ ତା ପଛେ ପଛେ ହେଉଥିଲେ। ଦିନେ ବାପା ପଚାରିଲେ ଯେ ଶ୍ରବଣ କୁମାର, ତ ଯେଉଁ ସାଙ୍ଗମାନଙ୍କ ସହିତ ସାଙ୍ଗ ହେଉଛୁ ଭଲ ସାଙ୍ଗ ନୁହଁ, ସେମାନେ ବଦମାସ ସାଙ୍ଗ। ତାଙ୍କୁ ପାରୁଛୁ ତ ଭଲ ସାଙ୍ଗ କରିଦେ, ନହେଲେ ତାଙ୍କ ସାଙ୍ଗଟା ଛାଡ଼ିଦେ। ଶ୍ରବଣ କୁମାର କହୁଛି, ନାଇଁ ବାପା, ମୋର ସାଙ୍ଗ ଭଲ ସାଙ୍ଗ, ମୋର କଥା ମାନନ୍ତି, ମୁଁ ଯୁଆଡ଼େ ଗଲେ ସେପଟେ ଯାଆନ୍ତି। ତାପରେ ବାପା କହିଲେ, ନାଇଁ ବାବୁ, ତାଙ୍କ ସାଙ୍ଗ ତୁ ଛାଡ଼ିଦେ। ନାଇଁ ବାପା, ତାଙ୍କ ସାଙ୍ଗ ଛାଡ଼ିବେନି, ଭଲ ସାଙ୍ଗ। ହଉ, ଠିକ୍ ଅଛି। କିଛି ଦିନ ଗଲା। ଦିନେ ଭକ୍ତବନ୍ଧୁ କିଏ, ଶ୍ରବଣର ବାପା ବିଚାର କଲେ, ଆଜି ମୋ ପୁଅକୁ ଭଲ ଶିକ୍ଷାଟିଏ ଦେବି, ଭଲ ଶିକ୍ଷାଟିଏ ଦେବି। ତାପରେ ଦିନେ ରାତି ହେଇଛି। ରାତି ସମୟରେ ଶ୍ରବଣ ଖେଲି ବୁଲିକି ଆସିଲା। ଖେଲି ବୁଲି ଆସିଲା ପରେ ବାପା କହୁଛନ୍ତି, ଏ ବାପ ଶ୍ରବଣ କୁମାର, ଶ୍ରବଣ କୁମାର। କ'ଣ ବାପ? ଏ ବାପ, ଆଜି ଆମର ହଳିଆକୁ ଗୋଟେ ଠେଙ୍ଗା ଦେଲି, ଅନ୍ଧାରେ ତ ଚୋର ଭାବିକରି ମରିଗଲା, ଲୋକ ଦେଖିଦେବେ, ତେଣୁକରି ଆଣିକରି ତାଙ୍କୁ ଆମେ ଘର ସେ ମଞ୍ଚା ତଳେ ତାକୁ ଧଳା କନା ଢାଙ୍କି ଦେଇଛି। କେମିତି କରିବା? ତୋ ସାଙ୍ଗମାନଙ୍କୁ ଡାକି ଆଣ। ସାଙ୍ଗମାନେ ଆସିଲା ପରେ ଯାଇକି ତାକୁ ମଶାଣିକୁ ନେବା, ପୋତି ଦେବା, ନହେଲେ ପୋଲିସ ଜାଣିଲେ ଆମ ସମସ୍ତଙ୍କୁ ବାନ୍ଧି ନେବ। କ'ଣ କରିବା? ଶ୍ରବଣ କୁମାର ତାପରେ ଆଉ କ'ଣ କରିବ? ଠିକ୍ ଅଛି। ଅନ୍ଧାର ରାତି, ବର୍ଷା ଟିକେ ଟିକେ ହେଉଛି। ଶ୍ରବଣ କୁମାର ଗଲା ପ୍ରଥମେ ତା ସାଙ୍ଗ ସତ୍ୟବାଦୀ ପାଖକୁ। ଭାଇ ସତ୍ୟବାଦୀ, ସତ୍ୟବାଦୀ। କ'ଣ ହେଲା? ଆମ ଘରକୁ ଟିକେ ଯିବା ରାତିରେ। କାହିଁକି? ମୋ ବାପା ଆମ ହଳିଆକୁ ଗୋଟେ ଠେଙ୍ଗା ପିଟି ଦେଲେ, ହଳିଆ ମରିଗଲା, ତାକୁ ନେଇକି ମଶାଣି ଭୂଇଁରେ ପୋତି ଦେବା। ନାଇଁ ଭାଇ, ଏ କାମ ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ କାମ କରିପାରିବି ନାହିଁ, ଏଇଟା ପୋଲିସ କେସ୍ ହେଇଯିବ, କିଏ ଯିବ? ନାଇଁ ନାଇଁ ନାଇଁ, ମୁଁ ଯାଇପାରିବି ନାହିଁ। ପୁଣି ଗଲା ଆଉ ଗୋଟେ ସାଙ୍ଗ, ତାର ନାଁ ଧର୍ମରାଜ। ଧର୍ମରାଜ ଭାଇ, ଧର୍ମରାଜ ଭାଇ, କ'ଣ ହେଲା ଏତେ ରାତିରେ ଆସିଲୁ? ଆମ ଘରକୁ ଟିକେ ଯିବା। କାହିଁକି? ମୋ ବାପା ଆମ ହଳିଆକୁ ଗୋଟେ ଠେଙ୍ଗା ଦେଲେ, ହଳିଆ ମରିଗଲା, ତାକୁ ନେଇକି ମଶାଣି ଭୂଇଁରେ ପୋତି ଦେଇକି ଆସିବା। ନାଇଁ ନାଇଁ ନାଇଁ, ମୋ ଦ୍ୱାରା ସେଇଟା ହେଇପାରିବ ନାହିଁ, ଏମିତି କାମ ମୁଁ କରିବି ନାହିଁ, ମୁଁ ତୁମ ସହିତ ସାଙ୍ଗ ହେଇପାରିବି ନାହିଁ। ତାପରେ ଗଲା ଗୋଟେ ସାଙ୍ଗ କରୁଣାକର, ତାକୁ ମଧ୍ୟ କହିଲା। କରୁଣାକର ନାଁଟା କରୁଣାକର, ତା ମନରେ ଆଉ କରୁଣା ହେଲା ନାହିଁ। ନାଇଁ, ମୁଁ ଯାଇପାରିବି ନାହିଁ, ମୋର ମୁଣ୍ଡ ଦରଦ ହେଉଛି, ପେଟ ଦରଦ ହେଉଛି। ଯେତେ ସାଙ୍ଗମାନଙ୍କ ପାଖ ଗଲା, ସମସ୍ତେ ମନା କରିଦେଲେ, କେହି ଜଣେ ମଧ୍ୟ ବାହାରିଲେ ନାହିଁ। ଶ୍ରବଣ କୁମାର ମୁଣ୍ଡ ତଳ କରି ମୁହଁ ଶୁଖେଇକି ଆସିଲା। ବାପା ପଚାରିଲେ, ବାବୁ, କିଏ କିଏ ଆସିଲେ କି? ନାହିଁ ବାପା, କେହି ମଧ୍ୟ ଆସିଲେନି, ସମସ୍ତେ ମନା କରିଦେଲେ। ତାହେଲେ କ'ଣ କରିବା? ଶ୍ରବଣ କୁମାର ଚୁପ୍ ରହିଲା। ଭକ୍ତବନ୍ଧୁ କହିଲେ, ତୁ ଯା ଏବେ, ମୋର ଜଣେ ସାଙ୍ଗ ଅଛନ୍ତି ଗାଁର ଶେଷ ମୁଣ୍ଡରେ, ତାଙ୍କ ନାମ ହେଉଛି ହରିବନ୍ଧୁ, ସେ ମୋର ପରମ ମିତ୍ର, ତାକୁ ଡାକି ଆଣିବୁ। ହଉ, ଠିକ୍ ଅଛି।
ଅନ୍ଧାର ରାତିରେ ବର୍ଷା ଟିକେ ଟିକେ ହେଉଛି। ଗଲା କିଏ? ଶ୍ରବଣ କୁମାର। ଯେତେବେଳେ ଗଲା ରାତିରେ ଯାଇକି ଡାକୁଛି କାହାକୁ? ମିତ ବାପା, ମିତ ବାପା ଡାକୁଛି। ତାପରେ କିଏ ରେ ବୋଲେ, ମୁଁ ଶ୍ରବଣ କୁମାର ଅଛି। ଶ୍ରବଣ କୁମାର, ଏତେ ରାତିରେ କ'ଣ ପାଇଁ ଆସିଲୁ? ନା, ମୋ ବାପା ଡକେଇଛନ୍ତି, ତୁମକୁ ଶୀଘ୍ର ଯିବାକୁ ହେବ। ଅନ୍ଧାର ରାତିରେ ବର୍ଷା ହେଉଛି, ତଥାପି ବୁଢ଼ା ଲୋକଟା ହଉ ଯିବା, ଠେଙ୍ଗାଟିଏ ଧରିକରି ଲଣ୍ଠନଟିଏ ଧରିକି ଚାଲ ଯିବା। ଅନ୍ଧାରରେ ଦେଖ ବୁଢ଼ା ଲୋକଟା ଆସିଲେ। ଆସିଲା ପରେ ତାଙ୍କର ବନ୍ଧୁ କିଏ? ଭକ୍ତ ବନ୍ଧୁଙ୍କୁ, ମିତ୍ର ନମସ୍କାର। ତାପରେ ଭକ୍ତ ବନ୍ଧୁ କହିଲେ, ମିତ୍ର ନମସ୍କାର, ଆସ ବସ। ନାଇଁ ନାଇଁ, ବସିବା କଥା ପରେ, ଆଗେ କାମଟା କୁହ। ବର୍ଷା ରାତିରେ ମୋତେ ଡକେଇଛ ମାନେ କିଛି ଗୁରୁତ୍ୱପୂର୍ଣ୍ଣ କାମ ତ ଥିବ, କିଛି କଥା ଥିବ ନାଇଁ କି? ହଁ କହ। ତାପରେ ସେ କହିଲେ, ମିତ, ଆଜି ଆମ ଘର ପଛପଟେ ଆମ ହଲିଆ ଛିଡ଼ା ହେଇଥିଲା, ନ ଜାଣିକି ଚୋର ଭାବି ଗୋଟେ ଠେଙ୍ଗା ପିଟିଦେଲି, ହଲିଆ ମରିଗଲା। ତାକୁ ମୁଁ ମଞ୍ଚା ତଲେ ଧଲା କନା ଗୁଡ଼େଇ ଦେଇଛି, ମଶାଣି ଭୂଇଁକୁ ନେଇଯିବା। ସେଥିପାଇଁ ଶ୍ରବଣକୁ ସାଙ୍ଗମାନଙ୍କ ପାଖକୁ ପଠେଇଲି, କେହି ବାହାରିଲେ ନାହିଁ। ହରିବନ୍ଧୁ କହିଲେ, ମିତ, ଏଇ ସାମାନ୍ୟ କଥା, ଚାଲ ଯିବା, ମୁଁ ଧରୁଛି ତାକୁ, କାନ୍ଧରେ ପକେଇକି ଯିବା, ତୁମେ ରଫା ଧର, ଶ୍ରବଣ କୁମାର ଲଣ୍ଠନ ଧରିବ, ଚାଲ ଯିବା। ରାତିରେ ବର୍ଷା ରାତି, ଛତାଟିଏ ଧରିଥାଅ, ପୋତି ଦେଇକି ଆସିବା, ଚାଲ। ଏହାପରେ ବାପା କହିଲେ, ଶ୍ରବଣ କୁମାର ଯା, ସେ ହଲିଆର ତା ଗୋଡ଼ ଟାଣି ଟାଣି ଆଣ। ଶ୍ରବଣ କୁମାରର ସାହସ ହେଲା ନାହିଁ। ନାଇଁ ବାପା, ମୋତେ ଡର ମାଡ଼ୁଛି। କିଛି ନାଇଁ ବାବୁ, ଯା ଆଣିବୁ। ତାପରେ ଦେଖ ହରିବନ୍ଧୁ ବୁଢ଼ା ଲୋକଟା, ଚାଲ ମିତ, ମୁଁ ଆସୁଛି, ଧରିକି ଆଣୁଛି। ଗଲେ, ଟାଣି ଟାଣି ଆଣିଲେ ଯେ ସେଇଟା ପ୍ରକୃତରେ ସେ ହଲିଆ ନଥିଲା, ଗୋଟିଏ ପାଲ ଭୂତ। ପାଲକୁ ବାନ୍ଧି କଣ୍ଢେଇଟେ ତିଆରି କରାହେଇଥିଲା। କଣ୍ଢେଇଟେ ତିଆରି କରିକିରି ତାକୁ କପଡ଼ା ବାନ୍ଧି ଦିଆହେଇଥିଲା, ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଆହେଇଥିଲା, ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଆହେଇଥିଲା। ଆଉ ଏହାପରେ ସାଙ୍ଗରେ ଥିଲା ଗୋଟିଏ କ'ଣ ଏଡ଼େ ବଡ଼ ଥାଳିରେ ଗୋଟେ ଥାଳି ମିଠାଇ ଥିଲା। ଯେତେବେଳେ ଦେଖିଦେଲେ, ଶ୍ରବଣ କୁମାର କହୁଛି, ବାପା, ତୁମେ ମୋ ସହିତ ମଜା କଲ, ଥଟ୍ଟା କଲ। ମୁଁ ବର୍ଷା ରାତିରେ ମୋ ସାଙ୍ଗମାନଙ୍କ ପାଖକୁ ଗଲି, ଭିଜି ଭିଜି ଗଲି, ମୋତେ ଥଣ୍ଡା ହେଇଗଲା। ବାପା କହିଲେ, ଆରେ ବାବୁ, ଥଣ୍ଡା ହେଇଗଲା, ଦେଖିଲୁ ତୋର କୌଣସି ବନ୍ଧୁ ଆସିଲେ ତୋତେ ବିପଦ ବେଳେ କିଏ ସାହାଯ୍ୟ କଲେ? ସାହାଯ୍ୟ କଲେ କି ନାଇଁ? କେହି ମଧ୍ୟ ତୋ ବନ୍ଧୁ ତୋତେ ସାହାଯ୍ୟ କଲେ ନାହିଁ। କିନ୍ତୁ ଦେଖ, ମୋର ପୁରୁଣା ବନ୍ଧୁ 80 ବର୍ଷ ହେଲାଣି, 80 ବର୍ଷ ହେଲାଣି, ମୋ ବନ୍ଧୁ କେମିତି ବର୍ଷା ରାତିରେ ଭିଜି ଭିଜି ଆସିଲେ। ପୁଣି ଘରେ ବସ ବୋଲି କହିଲି, ବସିବା ବଦଳରେ ସେ ପୁଣି ଆଗେ କାମ କରିବା ବୋଲି କହିଲେ। ହେଲୋ, ଏ ହେଲେ ମୋର ପ୍ରକୃତ ବନ୍ଧୁ, ମୋର ବାଲ୍ୟ ବନ୍ଧୁ। ଆମେ ପିଲାବେଳୁ ଗୋଟେ ଜାଗାରେ ବସିଛୁ, ଖେଳିଛୁ, ବୁଲିଛୁ, ଖାଇଛୁ। ଏ ହେଲେ ମୋର ପ୍ରକୃତ ବନ୍ଧୁ। ଏହାପରେ ଶ୍ରବଣ କୁମାର କହୁଛି, ବାପା, ମୋର ଭୁଲ ହେଇଗଲା, ମୁଁ ଆପଣଙ୍କ କଥା ମାନିଲି ନାହିଁ, ତେଣୁକରି ଏଇମାନଙ୍କ ସହିତ ସାଙ୍ଗ ହେଉଥିଲି। ମୋର ସାଙ୍ଗମାନେ କେହି ମଧ୍ୟ ଆସିଲେ ନାହିଁ, ସେମାନେ ମୋର ସାଙ୍ଗ ନୁହନ୍ତି। ଆଉ ମୁଁ ଆଉ ଆସନ୍ତାକାଲିଠାରୁ ତାଙ୍କ ସହିତ କାହା ସହିତ ମୋତେ ସାଙ୍ଗ ହେବି ନାହିଁ, ଭଲ ସାଙ୍ଗ ସହିତ ସାଙ୍ଗ ହେବି। ତେଣୁକରି ବାପା କହିଲେ, ବାବୁ, ବୁଝିଲୁ, ଆମେ ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ବନି ଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ଆମେ ସବୁବେଳେ ଭଲ ଲୋକ ସହିତ ସାଙ୍ଗ ହେବା, ଖରାପ ଲୋକ ସହିତ ସାଙ୍ଗ ହେବା ନାହିଁ। ଭଲ ଲୋକଙ୍କ ସହିତ ସାଙ୍ଗ ହେଲେ ଭଲ ବୁଦ୍ଧି ପାଇବା, ଖରାପ ଲୋକଙ୍କ ସହିତ ସାଙ୍ଗ ହେଲେ ଖରାପ ବୁଦ୍ଧି ପାଇବା, ଅପମାନ ପାଇବା, ମାଡ଼ ଗାଲି ଖାଇବା, ପାଠ ମଧ୍ୟ ହେବ ନାହିଁ, ଆମେ ଜୀବନରେ ଉନ୍ନତି କରିପାରିବା ନାହିଁ। ତେଣୁକରି ସବୁବେଳେ ଭଲ ଲୋକଙ୍କ ସହିତ ସାଙ୍ଗ ହେବା। କେମିତି ଲୋକ ସହିତ ସାଙ୍ଗ ହେବା?
ଭଲ ଲୋକ।
ହଁ, ତେଣୁକରି ଏ ଗପ ହେଉଛି ପ୍ରକୃତ ମିତ୍ର, ହେଲା, ଯେଉଁଟାକି ଆମେ ଉତ୍ତମ ମିତ୍ର ମଧ୍ୟ କହିଥାଉ। ପ୍ରକୃତ ମିତ୍ର, ଭଲ ବନ୍ଧୁ। ଆଜି ତ ଏ ଗପଟା ଗଲା, ଆସନ୍ତାକାଲି ଗୋଟେ ଗପ, ନୂଆ ଗପଟେ କହିଦେବି। ସେ ଗପ ହେଉଛି ଅଠା କଣ୍ଢେଇ। ସେଥିରେ ଲଟକି ଯିବ। କ'ଣ ସେଇ କଣ୍ଢେଇ ନା?
ଅଠା କଣ୍ଢେଇ।
ଅଠା କଣ୍ଢେଇ। ହଉ, ଏତିକି ଥାଉ, ମୋ ସମୟ ହେଲା, ମୁଁ ଏବେ ଯାଉଛି।